ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଦ ଛାଡ଼ିବାର ଗୋଟିଏ ପ୍ରୟୋଗ କହିବାକୁ ଯାଉଛି। ଏମିତି ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ମଦ୍ୟପାନ କରିଥାନ୍ତି, ଅର୍ଥାତ୍ ମଦ ପିଇଥାନ୍ତି, ଯାହାଦ୍ୱାରା ପରିବାର ଉପରେ ବହୁତ କଷ୍ଟକର ହୋଇଥାଏ। ଯଦି ସେମାନେ ଦିନକୁ 500 ଟଙ୍କା କିମ୍ବା 200 ଟଙ୍କା ରୋଜଗାର କରନ୍ତି, ତାହେଲେ ସେମାନେ ତାହାଠାରୁ ଅଧାରୁ ଅଧିକ ପର୍ଯ୍ୟନ୍ତ ସେଇ ଟଙ୍କା ମଦରେ ହିଁ ଚାଲିଯାଉଥାଏ। ତାହାଦ୍ୱାରା ପରିବାର ଚଳେଇବା କଷ୍ଟକର ହେଇଯାଉଥାଏ। ତା ସହିତ ମଦ ପିଇବା ଦ୍ୱାରା ଅନେକ ପ୍ରକାର ସମସ୍ୟା ହୋଇଥାଏ। ତାହା ସହିତ ଧନ ସମ୍ପତ୍ତି ମଧ୍ୟ ଚାଲିଯାଏ ମଦ ପିଇକି। ମଦ ପିଇକି କଳି ଝଗଡ଼ା ମଧ୍ୟ କରିଥାନ୍ତି। ତାହାଦ୍ୱାରା ସ୍ତ୍ରୀ ଚାହୁଁଥାଏ ସ୍ୱାମୀଟି ମଦ କେମିତି ଛାଡ଼ିବ, ସେଥିପାଇଁ ଅନେକ ଚେଷ୍ଟା କରିଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଭାଇ କିମ୍ବା ବାପା କିମ୍ବା କାକା, ଅଜା, ଯେକୌଣସି ଲୋକ ମଧ୍ୟ ଯେଉଁଟାକି ମଦ ପିଇକି ଝଗଡ଼ା କରୁଛି ଏବଂ ଆପଣ ଚାହାନ୍ତି ସେ ମଦ ଛାଡ଼ିଦେଉ ବୋଲି, ତାହେଲେ ଏହି ପ୍ରୟୋଗଟି କରିଦିଅନ୍ତୁ। ସେ ମଦଟିକୁ ଦେଖିଲା କ୍ଷଣି ହିଁ ବାନ୍ତି ହେବାକୁ ଲାଗିବ। ଯଦି ବି ସେ ଭୁଲରେ ମଦଟି ପିଇଦିଏ, ତାହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ବାନ୍ତି କରିବ। ଆଜିର ପ୍ରୟୋଗଟି ଆପଣମାନେ ତାହା ଉପରେ ପ୍ରୟୋଗ କରିଦିଅନ୍ତୁ, ଦେଖିବେ ମଦ ତ ଛୁଇଁବା ଦୂରର କଥା, ତାହାରି ବାସ୍ନା ପାଇଗଲେ ସେ ବାନ୍ତି ହେବାକୁ ଲାଗିବ। ତ ଚାଲନ୍ତୁ, ମଦ ଛାଡ଼ିବାର ଗୋଟିଏ ପ୍ରୟୋଗ ଜଣାଇ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁ ବ୍ୟକ୍ତିଟି ମଦ୍ୟପାନ କରୁଛି, ମଦ ପିଉଛି, ମଦ ଛାଡ଼ୁନାହିଁ, ମଦ ପ୍ରତି ବହୁତ ଆଦତ ହେଇଯାଇଛି ବା ଅଭ୍ୟାସ ହେଇଯାଇଛି, ତାହାରି ଅଭ୍ୟାସକୁ ଏବଂ ମଦଟିକୁ ଛଡ଼ାଇବା ପାଇଁ ଗୋଟିଏ ପ୍ରୟୋଗ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଯଦି ପାରିବେ କାଗଜରେ ଲେଖିକି ରଖନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ଚିହ୍ନି ପାରୁଥିବେ। ଏହି ଗଛ ତ ଆମ ଓଡ଼ିଶାରେ ସବୁ ଜାଗାରେ ହୋଇଥାଏ, ବିଲ ବଣ ଯେକୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଏମିତି କିଛି ସମୟ ଆସେ ଯେଉଁ ସମୟରେ କି ରାସ୍ତା କଡ଼ କିମ୍ବା ପଡ଼ିଆରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଗଛଟିର ନାଁ ହେଉଛି ଗୋଖର ମୁଣ୍ଡି। ଏହାକୁ ଭୂଇଁ କଦମ୍ବ ମଧ୍ୟ କୁହାଯାଏ। ଆପଣମାନେ କରିବେ କ'ଣ? ସର୍ବପ୍ରଥମେ ଆପଣଙ୍କ ଘରେ ଥିବା କ୍ୟାଲେଣ୍ଡର ବାହାର କରନ୍ତୁ। କ୍ୟାଲେଣ୍ଡରରେ ଦେଖନ୍ତୁ କୃତିକା ନକ୍ଷତ୍ର ରବିବାର କେଉଁ ଦିନ ପଡ଼ୁଛି। ଯେଉଁଦିନ କୃତିକା ନକ୍ଷତ୍ର ରବିବାର ପଡ଼ୁଛି, ସେଇ କୃତିକା ନକ୍ଷତ୍ର ରବିବାର ଦିନ ଏହି ଗଛର ମାତ୍ର ମୂଳଟି ଆଣିବାକୁ ପଡ଼ିବ ସନ୍ଧ୍ୟା ସମୟରେ, ବୁଝିଲେ? ପ୍ରଥମେ କୃତିକା ନକ୍ଷତ୍ର ରବିବାର ଯେଉଁଦିନ ପଡ଼ୁଛି, ସେଇଦିନ ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତରୁ ବିଧିବିଧାନ ସହିତ ସେଇ ଗଛଟିର ମୂଳ ପାଖରେ ପୂଜାବିଧି କରିନିଅନ୍ତୁ। ଯଦି ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, କେମିତି ପୂଜାବିଧି କରାଯାଏ ଗଛଟିକୁ ସେଇ ବିଷୟରେ ଜାଣିବା ପାଇଁ ସେଇ ଭିଡ଼ିଓଟିକୁ ଦେଖିବେ। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ, ସେଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଥିରେ ଜାଣିପାରିବେ ଗଛଟିକୁ କେମିତି ପୂଜାବିଧି କରାଯାଏ। ତ ଆପଣ କ'ଣ କରିବେ? ଏହି ଗୋଖର ମୁଣ୍ଡି ଗଛଟିକୁ ପୂଜାବିଧି କରିନେବେ, ଯେଉଁଟାକି କୃତିକା ନକ୍ଷତ୍ର ରବିବାର ଦିନ ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତ ସମୟରୁ। ତାହାପରେ ସେଇ ଗଛର ଚେରଟିକୁ କୃତିକା ନକ୍ଷତ୍ର ରବିବାର ସନ୍ଧ୍ୟା ସମୟରେ, ଯେଉଁଟାକି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହିଁ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ କିଛି ଦିନ ଶୁଖେଇ ଦେବେ। ଶୁଖିଗଲା ପରେ ତାହାକୁ ଗୁଣ୍ଡ କରିନେବେ ଏବଂ ଯେକୌଣସି ଏକ ଯେଉଁଟାକି ଖାଦ୍ୟରେ, ବୁଝିଲେ, ଯେକୌଣସି ଖାଦ୍ୟରେ ସେଇ ଗୁଣ୍ଡଟି ଆପଣ ଦେଇଦେବେ। ସେ ଯଦି ଖାଇ ନେବ, ତାହେଲେ ତାହାପରେ ଯେତେ ମଧ୍ୟ ସେ ମଦ୍ୟପାନ କରିବ, ମଦ ପିଇବ, ତାହେଲେ ସେଇ ବ୍ୟକ୍ତି ବାନ୍ତି ହୋଇଯିବ। ତାହାକୁ ମଦ ହିଁ ତାକୁ ଛିଛା ଲାଗିବାକୁ ଲାଗିବ, ଅର୍ଥାତ୍ ତାହାକୁ ଘୃଣା ଲାଗିବ। ମଦ ପିଇଲା କ୍ଷଣି ହିଁ ସେ ବାନ୍ତି ହେଇଯିବ। ଦେଖନ୍ତୁ, ମଦ ପିଇବା ଦ୍ୱାରା ଅନେକ ଲୋକଙ୍କର ଜୀବନ ବର୍ବାଦ ହୋଇଛି, ତା ସହିତ ଅନେକ ପରିବାର ମଧ୍ୟ ଉଜୁଡ଼ି ଯାଇଛି, ତା ସହିତ ଅନେକ ସମସ୍ୟା ମଧ୍ୟ ଆସିଛି। ଯେମିତିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତି, କୌଣସି ଜାଗାକୁ ଯାଆନ୍ତି, ପଡ଼ିଯାଆନ୍ତି କିମ୍ବା ଆକ୍ସିଡେଣ୍ଟରେ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରନ୍ତି। ଯଦି ଚାହାନ୍ତି ଆପଣଙ୍କର ଯେଉଁଟାକି ପରିବାର ଭଲରେ ଥାଆନ୍ତୁ ବୋଲି ମୁଁ ଏହି ପ୍ରୟୋଗଟି କହିଲି। ନିଜର ସ୍ୱାମୀ, ସ୍ତ୍ରୀ, ଭାଇ ଯେଉଁମାନେ ମଧ୍ୟ ମଦ୍ୟପାନ କରୁଛନ୍ତି, ତାକୁ ଛଡ଼େଇବା ପାଇଁ ଚାହୁଁଥିଲେ ଏହି ପ୍ରୟୋଗଟି କୃତିକା ନକ୍ଷତ୍ର ରବିବାର ଦିନ କରିନିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।